ସିଏମ୍ଓ ଓଡ଼ିଶା ପକ୍ଷରୁ ଯେଉଁ ସୋସିଆଲ ମିଡିଆ ପୋଷ୍ଟ କରାଯାଇଛି, ତାହା ଆମେ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଉଥିଲୁ।
ବୁଲେଇକି ଦେଖା, ଗୋଟେ କନଷ୍ଟାଣ୍ଟ ଦେଖେଇବି।
ସୁଶାନ୍ତ, କୁହନ୍ତୁ।
ଦେଖନ୍ତୁ, ପୁଣି ମୁଁ ସେଇ ଚିତ୍ରକୁ ଦେଖେଇବି। ସେଇ ଜାଗାରେ ଆମେ ବି ଅଛୁ, ଏବେ ବି ସମସ୍ତେ ପ୍ରାୟ ଲୋକ ଅଛନ୍ତି ଏବଂ ସେଠି ବାପା, ମା, ଭାଇ ବୁକୁ ଫଟା ଚିତ୍କାର କରୁଛନ୍ତି ଝିଅକୁ ହରାଇ। ଆଉ ଏଠି ଆତ୍ମୀୟ ସ୍ୱଜନ ଦେଖୁଛନ୍ତି ଯେ ଝିଅଟି ଆମଠାରୁ ସବୁଦିନ ପାଇଁ ଦୂରେଇ ଦେଲା, ଯିଏ ଏତେ ଗେହ୍ଲା ଏବଂ ଶ୍ରଦ୍ଧାରେ ମା ଏବଂ ଗାଁରେ ବଢିଥିଲା, ଗାଁରେ ପଢିଥିଲା, ଏଇଠି ହିଁ ସ୍କୁଲ, ଏଇଠି ହିଁ କଲେଜ +2 କରୁଥିଲା, ଏଇଠି ହିଁ ସବୁ ଶିକ୍ଷକ, ଏଇଠି ହିଁ ସବୁ ଛାତ୍ର, ଏଇଠି ସମସ୍ତ ସହିତ ଥିଲେ। କିନ୍ତୁ ଏଇ ଜାଗାରେ ହିଁ ତାଙ୍କର ଆଜି ଚିତା ଜଳିଗଲା। ଯିଏ ଭାବିନଥିଲେ କି ସେଇ ଚିତା, ଯିଏ ଦିନେ ମାନେ ଝିଅଟିଏ ସ୍ୱପ୍ନ ଥାଏ ଯେ ପାଲିଙ୍କିରେ ଶାଶୁ ଘରକୁ ଯିବ, ହେଲେ ସିଏ ସେ ସ୍ୱପ୍ନ ଆଜି ସାକାର ହେଇନାହିଁ, ସେ ସ୍ୱପ୍ନ ଆଜି ଧୂଳିସାତ ହେଇଯାଇଛି। କକେଇରେ ଆସିଛି ଗାଁ ଶ୍ମଶାନକୁ, ଅର୍ଥାତ୍ ଶାଶୁ ଘରେ କକେଇ ଯିବା କଥା, କିନ୍ତୁ ସେଟା ବାପ ଘରେ, ଅର୍ଥାତ୍ ନିଜ ସେଇ ବାପାଙ୍କ ଭାଇ ସମସ୍ତେ ଆଜି ତାଙ୍କୁ ଝୁରୁଛନ୍ତି ଯେ ନିଜ ଗାଁରେ ନିଜର ସ୍ୱପ୍ନ ମାଟିରେ ମିଶି ଯାଇଛି। ବାପା ବଡ ସ୍ୱପ୍ନ ଦେଖୁଥିଲେ, ଝିଅ ଭଲ ପାଠ ପଢୁଥିଲା, ବାଲେଶ୍ୱର ଭଳି ଏଫଏମ୍ କଲେଜରେ ଝିଅ ପାଠ ପଢିବ, ଝିଅ ବଡ ଶିକ୍ଷିତ ହବ ଏବଂ ବହୁତ କଥା ଜାଣିବ, ବହୁତ କଥା ଶିଖିବ। ଏବଂ ଝିଅ ମଧ୍ୟ ସେହା ଅନୁରୂପ କରୁଥିଲା, ସେଠି ମଧ୍ୟ ସେଲ୍ଫ ଡିଫେନ୍ସ କରୁଥିଲା, ଅନେକଙ୍କୁ ଅନେକ ଶାରୀରିକ ହଉ ମାନସିକ ହଉ ତାଙ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ମଧ୍ୟ ସିଏ ଚେତନା ଦଉଥିଲା। ହେଲେ ନିଜେ ମଧ୍ୟ ସେଇଟା ବୁଝିବା ଆଗରୁ ନିଜେ ଅବୁଝା ହେଇଗଲା, ଏମିତିକି ଯାହାକି ସବୁଦିନ ପାଇଁ ଆଖି ବୁଜିଗଲା। ତେବେ ଇଏ ଗାଁ ଶ୍ମଶାନର ଚିତ୍ର ଏବେ ବି ଦେଖିଥାନ୍ତୁ ଯେ କିଭଳି ଭାବରେ ଲୋକେ ଛାଡ଼ିକି ଯାଉନାହାନ୍ତି, କାହିଁକି ନା ସେଭଳି ଝିଅ ପ୍ରତି ସମସ୍ତଙ୍କର ଭଲ ପାଇବା ଥିଲା, ଯିଏକି ସରଳ, ଶାନ୍ତ, ନିଷ୍କପଟ ଝିଅ ଥିଲା। ଅର୍ଥାତ୍ ଗ୍ରାସ ରୁଟରୁ ସମସ୍ତଙ୍କ ପ୍ରତି ଭଲ ପାଇବା, ସମସ୍ତଙ୍କ ପ୍ରତି ସେବା କରିବା ଗୋଟେ ଥିଲା। କାହିଁକି ନା ଏ ଏବିଭି ସଂଗଠନ ସେ ଆଜିର ନୁହେଁ, ଅର୍ଥାତ୍ ସେ କଲେଜ ପାଠ ପଢିବା ସ୍କୁଲ କ୍ୟାରିୟର ପାଖରୁ ହିଁ ସେ ସଂଗଠନ ସହିତ ଜଡ଼ିତ ଥିଲା। କେବଳ ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ସେ ସଂଗଠନ ସହିତ ଜଡ଼ିତ ଥିଲା। ହେଲେ ଆଜି ସେ ସଂଗଠନ ତାକୁ କଣ ଦେଲା, କଣ ନେଲା, ବୋଧହୁଏ ସେ ହିଁ ଜାଣିଥିବ। ଶେଷ ମୁହୂର୍ତ୍ତରେ ଯେତେବେଳେ ସେ ପେଟ୍ରୋଲ ଢାଳି ନିଜେ ଆତ୍ମହତ୍ୟା କରିବାକୁ ଯାଉଥିବ, ସେତେବେଳେ ସେ ଅନୁଭବ କରିଥିବ ଯେ ଏ ସଂଗଠନ ପାଇଁ ମୁଁ ଯୋଉ କାମ କରିଥିଲି, ଏ ସମାଜ ପାଇଁ ଯୋଉ ମୁଁ କାମ କରୁଥିଲି, ଇଏ ଶିକ୍ଷା ପାଇଁ ଯୋଉ କାମ କରୁଥିଲି, ଏ ଯୋଉ ସମାଜ ପାଇଁ ଯୋଉ କରିବାକୁ ଯାଉଥିଲି, ତାହା ତାଙ୍କ ପାଇଁ ବ୍ୟର୍ଥ ଥିଲା। ଯୋଉ ବ୍ୟର୍ଥ କି ତାଙ୍କୁ ଆଜି ଏ ମାଟିରେ ଲଟକି ଦେଇଛି ଏବଂ ଏଇ ଜୁଇରେ ତାଙ୍କୁ ଜଳିବାକୁ ପଡିଛି। କେବଳ ଅନ୍ୟାୟ ଏବଂ ଅବିଚାର ଏବଂ ପ୍ରତିବାଦ କରିବାକୁ ଯାଇ ଏ କେବଳ ତାଙ୍କର ଏସବୁ ଅବସ୍ଥା ହେଇଛି। ତେବେ ସେଦିନ ଯଦି ବାପା ମା ଟିକେ ବ୍ୟବସ୍ଥା କରିଥାନ୍ତେ ବା ଟିକେ ଯଦି ଯୋଉ ପ୍ରିନ୍ସିପାଲ ଥିଲେ ତାଙ୍କ କଥାରେ ଯଦି ନ ପଡିଥାନ୍ତେ, ତାହେଲେ ବୋଧହୁଏ ଝିଅର ଜୀବନଟା ଆଜି ବଞ୍ଚି ଯାଇଥାନ୍ତା। କେବଳ ପ୍ରିନ୍ସିପାଲ ଏବଂ କମିଟି କଲେଜ ଯୋଉ ରହିଛି ଇଣ୍ଟରନାଲ କମିଟିର ଭରସା ଏବଂ ସେମାନଙ୍କର
ତମେ ଦେଖିପାରୁଛୁ ସୁଶାନ୍ତ, ଭୋଗରାଇ ପଳାସିଆ ଗାଁରେ ପ୍ରତାପ ଷଡ଼ଙ୍ଗୀ ରହିଛନ୍ତି। ଶେଷକୃତ୍ୟ ଯେଉଁଠି ସମ୍ପୂର୍ଣ୍ଣ କରାଯାଉଥିଲା ଶ୍ମଶାନରେ ସେ ଉପସ୍ଥିତ ରହିଥିଲେ ଏବଂ ଏବେ ତାଙ୍କ ଘରେ ଯାଇ ସେ ପହଞ୍ଚିଛନ୍ତି। ଶୋକସନ୍ତପ୍ତ ପରିବାର ବର୍ଗଙ୍କୁ ସେ ପୁଣି ଥରେ ଭେଟୁଛନ୍ତି।